ଭଦ୍ରକ ସାଜିଛି ଧଳା ଜହର ଓ ନିଶାଡୀଙ୍କର ପେଣ୍ଠସ୍ଥଳୀ। ଭଦ୍ରକରେ ନିଶା ବେପାର ଓ ନିଶାଡୀଙ୍କ ଉପଦ୍ରବ ଏବେ ଚରମ ସୀମାରେ। ଦିନକୁ ଦିନ ବଢ଼ିବାରେ ଲାଗିଛି ଧଳା ଜହର ବେପାର ଓ ଏହି ଧଳା ଜହର ପାଇଁ କେତେ ଯେ ଜୀବନ ଚାଲିଯାଉଛି, ତାହା ଗଣିବା ସକ୍ଷମ ନୁହେଁ। ସୂଚନା ଅନୁଯାୟୀ, ଗତ 22 ତାରିଖରେ ଭଦ୍ରକ ଟାଉନ ଥାନା ଏଆଇସି ପ୍ରଭାସିନୀ ପୁହାଣଙ୍କ ନେତୃତ୍ୱରେ ଏକ ଟିମ୍ ମୋଟର ଭେହିକିଲ ଯାଞ୍ଚ ସମୟରେ ସନ୍ଦେହଜନକ ଅବସ୍ଥାରେ ଯାଉଥିବା ଏକ ବାଇକ୍କୁ ଅଟକାଇଥିଲା। ସେଥିରେ ଦୁଇ ଜଣ ଯୁବକ ଥିବାବେଳେ ତାଙ୍କ ପାଖରୁ 112 ଗ୍ରାମର ବ୍ରାଉନ ସୁଗାର ସହିତ ଏକ ମୋବାଇଲ ଫୋନ୍ ଏବଂ ସେମାନଙ୍କୁ ନେଇଯାଉଥିବା ବାଇକ୍ ନମ୍ବର OD 22 P 7347କୁ ଜବତ କରିବା ସହିତ ଦୁଇ ଜଣ ଯୁବକଙ୍କୁ ଗିରଫ କରିଥିଲେ। ଗିରଫ ଦୁଇ ଜଣ ଯୁବକ ହେଲେ ଜଗବନ୍ଧୁ ଲେଙ୍କା ଓ ଇନ୍ଦ୍ରମଣି ସାହୁ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସାର୍ଥକ ରାୟ କହିଛନ୍ତି। ଏଠି କଥା ଉଠୁଛି, ଭଦ୍ରକରେ ପ୍ରତ୍ୟେକ 2-3 ଦିନରେ ଥରେ କାହିଁକି ନିଶାଦ୍ରବ୍ୟ ଧରାପଡୁଛି? ଏହା ପ୍ରଶାସନର ଅପାରଗତା ନା ନିଶା କାରବାର କରିବା ପାଇଁ ପ୍ରୋତ୍ସାହନ ଦେଉଛି ପ୍ରଶାସନ?
ଆମର ଗତକାଲି ତା 22/6/2021ରେ ଆମର ସବ୍ ଇନ୍ସପେକ୍ଟର ପ୍ରଭାସିନୀ ପୁହାଣ, ତାଙ୍କ ନେତୃତ୍ୱରେ ଗୋଟେ MV checking ଚାଲିଥିଲା। ସେତେବେଳେ ଜଣେ ସସ୍ପେକ୍ଟ, ଦୁଇ ଜଣ ସସ୍ପେକ୍ଟ ଗୋଟେ ମୋଟର ସାଇକେଲରେ ମୋଟେଲ ଛକ ନିକଟରେ ଡିଟେନ୍ ହେଇଥିଲେ। ତ ତାଙ୍କ ପାଖରୁ ଆମେ 112 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ କରିଥିଲୁ in presence of executive magistrate, and ତାପରେ ପ୍ରପର୍ ଭେରିଫିକେସନ୍ ପରେ ପଡ଼ିଲା ଯେ ତାଙ୍କର ସେ ଜଳେଶ୍ୱରରୁ ଲିଙ୍କ ଅଛି ଆଣ୍ଡ ସେଇଟା ଆମେ ଫର୍ଦର ଇନଭେଷ୍ଟିଗେସନରେ ଆସର୍ଟନ୍ କରିବୁ। ସେଇଥିରେ ଟୋଟାଲ୍ 112 ଗ୍ରାମ ବ୍ରାଉନ୍ ସୁଗାର, ଗୋଟେ Hero Honda motorcycle, ₹2000 cash, mobile phone ଦୁଇଟା, ଏଗୁଡ଼ିକ ସିଜ୍ ହେଇଛି। ଆଣ୍ଡ କେସ୍ରେ ଆଇଓ ଅଛନ୍ତି ଦେବରାଜ ଜେନା। ଆଉ ସେ ଫର୍ଦର ଇନଭେଷ୍ଟିଗେସନ୍, ଯାହା ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହେଇପାରିବ, ତାକୁ ବି ସେ ରଖିବେ। ଆମର SP ସାର୍ଙ୍କର ନେତୃତ୍ୱରେ ଯେଉଁ କଣ୍ଟ୍ରାବାଣ୍ଡ ଆର୍ଟିକିଲ୍ସ, ବ୍ରାଉନ୍ ସୁଗାର ହଉ କିମ୍ବା ଇଲିସିଟ୍ ଲିକର ହଉ, ଯେଉଁ ଅଭିଯାନଟା ଚାଲିଛି, ସେଇଟା ଆମର ତଦନ୍ତ ସେମିତି କଣ୍ଟିନ୍ୟୁ ରହିବ।
ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।